अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଚୁପ୍ ରହିଲେ ଯେ ମୀରାମା, ପ୍ଲିଜ୍ ମୋତେ କୁହନ୍ତୁ, ଆପଣଙ୍କୁ ମହାରଥୀ ପରିବାର ରାଣ, ମୋତେ କୁହନ୍ତୁ କିଏ ସେ ଲୋକ, କିଏ ମୋ ଭଉଣୀକୁ ଯେ ମାରିବା ପାଇଁ ଚେଷ୍ଟା କରୁଛି? ରାଧିକା ଉପରକୁ ଯିଏ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, ସିଏ କ'ଣ ଆମ ଘରର?
ହଁ, ସେ ଲୋକ ଏ ଘରର। ମହାରଥୀ ପରିବାରର। ସିଏ ଆମରି ସାଙ୍ଗେ ରହୁଛି, ଆମରି ସାଙ୍ଗରେ ଖାଉଛି ଆଉ ଆମରି ସାଙ୍ଗରେ କଥା ହଉଛି। ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଶିବାନୀ ଅପା ନିଜେ।
ଜିଏମ୍?
ହଁ, ଜିଏମ୍। ଆଜି ନୁହଁ, କାଲି ରାତିରେ ମଧ୍ୟ ରାଧିକାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇଥିପାଇଁ ରୁବି ଆଉ ତାଙ୍କ ମାମାଙ୍କୁ ଲଗେଇ ଲନ୍ରେ ଗୋଟେ ବହୁତ ବଡ଼ ଗାତ ଖୋଳିଥିଲେ। ସେତେବେଳେ ମୁଁ ଏଇ କଥା ସମସ୍ତ ଆଗରେ କହିବା ପାଇଁ ଚାହୁଁଥିଲି, କିନ୍ତୁ ସେ କଥା ବୁଲେଇ କାହ୍ନା ପାଇଁ ଡକ୍ଟରକୁ ଡାକିବା କଥା କହିଥିଲେ। ମୁଁ ବି ଦେଖିଲି କାହ୍ନାର ହାତ ଯେଉଁଭଳି କଟିଯାଇଛି, ସେଇଥିପାଇଁ ତାର ଟ୍ରିଟମେଣ୍ଟ ନିହାତି ଦରକାର। ଆଉ ସେଥିପାଇଁ ମୁଁ ବାଧ୍ୟ ହୋଇ ଚୁପ୍ ରହିଲି।
ଦେବିକା, ତତେ ତଳେ ପୋଲିସ ଅପେକ୍ଷା କରିଛନ୍ତି, ଶୀଘ୍ର ଚାଲ, ସେ ତୋଠୁ ବୟାନ ନେବେ।
ହଁ ମା, ମୁଁ ପୋଲିସକୁ ବୟାନ ଦେବି, କାରଣ ମୁଁ ଏବେ ଜାଣିସାରିଲିଣି ଏ ସବୁ କାମ କାହାର। ମୁଁ ତା ବିରୁଦ୍ଧରେ ବୟାନ ଦେବି। ନିଶ୍ଚୟ ଦେବି। ଆମ
ସାର୍, ଇଏ ମୋ ଝିଅ ଦେବିକା, ଆପଣ ୟା ପାଖରୁ ବୟାନ ନେଇପାରନ୍ତି।
ଇଏ ଦେବିକା ମୋତେ ଏମିତି କାହିଁକି ଦେଖୁଛି? ଏ ଦି ଜଣ ଏକା ସାଙ୍ଗରେ ତଳକୁ ଆସିଲେ, ତା ଅର୍ଥ ମୀରା ସବୁକିଛି ଦେବିକାକୁ କହିଦେଇନି ତ?
ଆପଣଙ୍କ ଭଉଣୀ ଉପରେ ଆଟାକ୍ ହେଲା ବେଳେ ସବୁଠୁ ପ୍ରଥମେ ଆପଣ ଦେଖିଥିଲେ, ଠିକ୍ ନା?
ୟେସ୍ ଇନ୍ସପେକ୍ଟର, ଯେତେବେଳେ ସେ କିନ୍ନର ନିଜ ଅଣ୍ଟାରୁ ଛୁରୀ ବାହାର କରି ମୋ ଭଉଣୀକୁ ଆଟାକ୍ କରିବା ପାଇଁ ଯାଉଥିଲେ, ସେ ସବୁକୁ ମୁଁ ମୋ ନିଜ ଆଖିରେ ଦେଖିଛି।
ତାହେଲେ ଆପଣ ସେତେବେଳେ ତାକୁ ଅଟକେଇଲେନି କାହିଁକି?
ମୁଁ ଅଟକେଇବା ପାଇଁ ଯାଇଥିଲି, କିନ୍ତୁ ଯେତେବେଳେ ମୁଁ ଆଗକୁ ଯାଉଥିଲି, ସେତେବେଳେ ସଡନ୍ କିଏ ମୋ ହାତକୁ ଧରି ଟାଣି ନେଇଗଲା।
କିନ୍ତୁ? କିଏ ସେ?
ଜିଏମ୍।
ମୁଁ ଦେବିକା ଶୁଣ, ଯେତେବେଳେ କିନ୍ନର ମାନେ ତୋ ଭଉଣୀ ରାଧିକାକୁ ମାରିବା ପାଇଁ ଛୁରୀ ବାହାର କରିଥିଲେ ଆଉ ତୁ ସେମାନଙ୍କୁ ସେତେବେଳେ ଅଟକିବା ପାଇଁ ଯାଉଥିଲୁ, ଏଇ କଥା ତ ମୁଁ ବିଲକୁଲ ଜାଣି ବି ନଥିଲି। ମୁଁ ତୋ ସହିତ ମିଶିକି ଡ୍ୟାନ୍ସ କରୁଥିଲି, ତା ଛଡ଼ା ମୁଁ ତୋତେ ଅଟକେଇଲି କେତେବେଳେ?
ଆଚ୍ଛା, ଡ୍ୟାନ୍ସ କରିବା ପାଇଁ ଅଟକେଇଥିଲେ ନା ଡ୍ୟାନ୍ସ କରିବା ବାହାନାରେ ସେ କିନ୍ନରକୁ ଆପଣ ସୁଯୋଗ ଦଉଥିଲେ?
ଦେବିକା
ପ୍ଲିଜ୍ ଜିଏମ୍, ପ୍ଲିଜ୍। ପ୍ରକୃତ ସତ କଥାଟା ହେଲା ଆପଣ ମୋ ଭଉଣୀକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି।
ମୁଁ କାହିଁକି ତୋ ଭଉଣୀକୁ ମାରିଦେବା ପାଇଁ ଚାହିଁବି ଦେବିକା?
କାରଣଟା ହେଉଛି ଏଇଆ ଯେ ରାଧିକା ମରିଗଲା ପରେ କାହ୍ନାଙ୍କୁ ବାହା ହେବା ପାଇଁ ଆପଣଙ୍କ ଝିଆରୀ ରୁବି ପାଇଁ ସବୁ ରାସ୍ତା ପରିଷ୍କାର ହେଇଯିବ। ଆପଣ ସମସ୍ତଙ୍କ ସାମ୍ନାରେ କାହ୍ନାଙ୍କ ସହିତ ମୋ ଭଉଣୀ ରାଧିକାର ବାହାଘର ହେଇଯାଉ, ସେଥିପାଇଁ କେବଳ ଆଉ କେବଳ ବାହାନା କରୁଛନ୍ତି ଯିଏ।
ଶୁଣୁଛନ୍ତି ଏମ୍ପି ସାର୍, ଆପଣ ସମସ୍ତେ ଅଛନ୍ତି, ଆପଣ ଏଇଠି ଅଛନ୍ତି। ଆଉ ଏ ଦେବିକା ମନରେ କେତେ ମିଛ କଥା କହିଯାଉଛି। ମୁଁ
ଦେବିକା, ଦେବିକା, ମୁଁ ମାନୁଛି ତମେ ଏବେ ରାଗିକି ଅଛ, କିନ୍ତୁ ଜିଏମ୍ଙ୍କ ଉପରେ ଏମିତି ମିଛ ଦୋଷ ଲଦି ଦେବାଟା ଠିକ୍ ନୁହେଁ।
ବୈଭବ ବାବୁ, ମୁଁ ମିଛ କଥା କହୁନି। ଯଦି ଏଠି କାହାରିକୁ ବି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ଆପଣଙ୍କ ସାନ ଜେଜେମାଙ୍କୁ ପଚାରି ନିଅନ୍ତୁ। ସିଏ ହିଁ ସମସ୍ତଙ୍କ ଆଗରେ ଠିକ୍ କଥାଟା କ'ଣ କହିଦେବେ। ମୀରାମା, ମୀରାମା, ଆପଣ ଚୁପ୍ ରୁହନ୍ତୁନି ଏ ସିଚୁଏସନରେ। ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁନି। ଆପଣ ଏଠି ସମସ୍ତେ ଅଛନ୍ତି, ଇନ୍ସପେକ୍ଟର ସାର୍ ଅଛନ୍ତି, ବାବା ଅଛନ୍ତି, ଜେଜେ ଅଛନ୍ତି। ଆପଣ ସମସ୍ତଙ୍କ ଆଗରେ ସତ କଥା କହିଦିଅନ୍ତୁ। ଯାହା ଆପଣ ମୋତେ ରୁମ୍ରେ କହୁଥିଲେ ସେ ସବୁ କଥା ଏଠି କହିଦିଅନ୍ତୁ। ମୀରାମା, ପ୍ଲିଜ୍ ପ୍ଲିଜ୍, ଆପଣ ନୀରବ ରୁହନ୍ତୁନି। ସତଟା କ'ଣ ସମସ୍ତଙ୍କ ଆଗରେ କୁହନ୍ତୁ ପ୍ଲିଜ୍। ଯଦି ମୋ ଭଉଣୀ ଉପରେ ପୁଣି ଆଟାକ୍ ହେବ ତାହେଲେ?
ସେ ଆଟାକ୍ ମୋ ପାଇଁ ପ୍ଲାନ୍ କରାଯାଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।